ନଦୀକୁ ଡେଇଁ ଯୁବକ ନିଖୋଜ। ନାଉଗାଁ ଥାନା ଅନ୍ତର୍ଗତ ନାଉଗାଁ ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଉକ୍ତ ଗ୍ରାମର ଦେବାଶିଷ ପରିଜାଙ୍କ ଏକମାତ୍ର 24 ବର୍ଷର ପୁଅ ରାଜା ସ୍ଥାନୀୟ କଣିପଡ଼ାସ୍ଥିତ ସରକାରୀ ବହୁବୃତ୍ତି ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରୁଥିଲେ। କିନ୍ତୁ ଆଜି ସକାଳୁ ସେ ତାର ସ୍କୁଟି ନେଇ ବିଦ୍ୟାଳୟକୁ ନ ଯାଇ ଗାରୋଇ ନିକଟରେ ଦେବୀ ନଦୀରେ ଥିବା ଏକ ପଥର ବୁରୁଜ ନିକଟରେ ନଦୀ ପଠାରେ ସ୍କୁଟି ଓ ଚପଲ ରଖି ନଦୀକୁ ଡେଇଁ ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ଦେଖି ନାଉଗାଁ ଥାନାକୁ ଖବର ଦେବା ପରେ ନାଉଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍କୁଟି ନମ୍ବରକୁ ଆଧାର କରି ଯୁବକଙ୍କ ଘର ଲୋକଙ୍କୁ ଖବର ଦେବା ସହିତ ନାଉଗାଁ ଅଗ୍ନିଶମ ବିଭାଗ କର୍ମଚାରୀମାନଙ୍କ ସହାୟତାରେ ନଦୀରେ ଖୋଜାଖୋଜି ଜାରି ରଖିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଏବେ ନଦୀରେ ବନ୍ୟାଜଳ ପ୍ରଭାବିତ ହେଉଥିବାରୁ ପ୍ରଖର ସୁଅରେ ଯୁବକ ଜଣକ ତଳକୁ ଭାସି ଯାଇଥିବା ଅନୁମାନ କରାଯାଉଛି। ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।